ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ଗ୍ରାମ ପଞ୍ଚାୟତର ଜାନକୀ ମଧୁସୂଦନ ମହାବିଦ୍ୟାଳୟରେ ଏବେ ଛାତ୍ରୀ ଅଶାନ୍ତି ଲାଗି ରହିଛି। ତେବେ ବରିଷ୍ଠତା ଭିତ୍ତିରେ ପୂର୍ବରୁ ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ ଶ୍ରୀ ଅରୁଣ କୁମାର ସାମଲଙ୍କୁ ଅଧ୍ୟକ୍ଷ ପଦରୁ ହଟାଇ ତାଙ୍କ ସ୍ଥାନରେ ଶ୍ରୀ ମଧୁସୂଦନ ରାଉତଙ୍କୁ ଅବସ୍ଥାପିତ କରାଯାଇଥିବାରୁ ଏପରି ସ୍ଥିତି ଉପୁଜିଛି ବୋଲି ଅନୁଧ୍ୟାନ କରାଯାଇଛି। ପଦବୀରୁ ବହିଷ୍କାର ବିରୋଧରେ ଉଚ୍ଚ ନ୍ୟାୟାଳୟ ରହିତାଦେଶ ଜାରି କରିଥିବା ବେଳେ ଯାଜପୁର ଜିଲ୍ଲା ଉପଜିଲ୍ଲାପାଳ କିପରି ମଧୁସୂଦନ ରାଉତଙ୍କୁ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେବାକୁ ଆଦେଶ ଦେଲେ, ତାହା ଘଟଣା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଜାନକୀ ମଧୁସୂଦନ ଓମେନ୍ସ କଲେଜର ଜଣେ ଛାତ୍ରୀ, ମୋ ନାଁ ସ୍ନେହାରାଣୀ ଜେନା। ଆମ ସାର୍ଙ୍କୁ ଏଠି ବିରୋଧ କରିକି ସମସ୍ତେ ବାହାର କରିଦେଉଛନ୍ତି।
କୋଉ ସାର୍?
ଆମ ଅରୁଣ ସାର୍ ପ୍ରିନ୍ସିପାଲ ଥିଲେ, ତାଙ୍କ ନାଁରେ ମିଛ ସତ ଯୋଡ଼ିକି ତାଙ୍କୁ ବାହାର କରାଯାଇଛି। ସେ କଲେଜ କିଛି ନଥିଲା, ଟୁବି କଲେଜ ଥିଲା। ଏ କଲେଜ କିଛି ନଥିଲା, ବଣ ଜଙ୍ଗଲ ଥିଲା। ଯେତିକ କରିଛନ୍ତି ଆମ ଅରୁଣ ସାର୍ କରିଛନ୍ତି। ଏବେ କ'ଣ ପାଇଁ ମଧୁ ସାର୍ଙ୍କୁ ପ୍ରିନ୍ସିପାଲ କରାଗଲା?
କୋଉ ଅରୁଣ ସାର୍?
ଆମ ପ୍ରିନ୍ସିପାଲ ଅରୁଣ ସାର୍, ଆମ ସାର୍ଙ୍କୁ ପ୍ରିନ୍ସିପାଲ କରାଗଲା।
ଅରୁଣ କୁମାର ସାମଲ।
ଆମ ସାର୍ଙ୍କୁ କ'ଣ ପାଇଁ ବାହାର କରାଗଲା? ଯଦି ଆମ ସାର୍ ନ ରହିବେ, ଆମେ ଟିସି ନେଇକି ଏଠି ପଳେଇବୁ।
ଆପଣ କୋଉ ସାର୍ ବାହାରି ଯାଇଛନ୍ତି?
ଆମ
ଅରୁଣ କୁମାର ସାମଲ।
ଜାନକୀ ମଧୁସୂଦନ ଓମେନ୍ସ କଲେଜର ଅଧ୍ୟକ୍ଷ
ଥିଲେ।
ଥିଲେ, ତାଙ୍କୁ ବାହାର କରାଯାଇଛି। ବାହାର ତ କରାଯାଇଛି। ଆମମାନଙ୍କୁ ପ୍ରିନ୍ସିପାଲ ଚେଞ୍ଜ ହେଲେ କେଉଁଠି କଲେଜ କେଉଁଠି ଯେଉଁ ଛୁଟି ହୁଏନି। ପ୍ରିନ୍ସିପାଲ ଚେଞ୍ଜ ହେଲେ କଲେଜ କେଉଁଠି ଛୁଟି ହୁଏନି। ଆମକୁ 15 ଦିନ କଲେଜ ଛୁଟି ଯାଇଛି। ବାହାର ଲୋକଙ୍କୁ ପଠାଯାଇକି ଆମ ଘରେ କହିକି, ଆମ ଘରେ ସମସ୍ତଙ୍କୁ କହିଛନ୍ତି କଲେଜ ଛୁଟି 15 ଦିନ, ତମ ଛୁଆଙ୍କୁ ଛାଡ଼ିବନି। ଇଏ ପିଲାଟି କହିବ ଆଙ୍କ ଘରେ ଯାଇକି କହିଛନ୍ତି।
ଆମ ଘରକୁ ବି କାଲି, ଆମ ଘରକୁ ବି ସନ୍ଧ୍ୟା 7ଟାରେ ନା 6ଟାରେ ଯାଇଥିଲେ। ଆମ ଘରେ ଯାଇକି ଏଇଆ କହିଲେ ଯେ ଆଉ ତମେ ହେଲା ଗୋଟେ ଛାତ୍ରୀ, ଆଉ ଯଦି ତମେ ପବ୍ଲିକ ଏଥିରେ ପଶୁଛ, ସେଇଟା କ୍ୟାରିୟର ନଷ୍ଟ ହବ।
ପଶୁଛ, ତମ କ୍ୟାରିୟର ନଷ୍ଟ କରିଦେମୁ।
ସେ କହିଲେ ମ୍ୟାରେଜ କଥା କହିଲେ।
ତମକୁ ଫେଲ୍ କରିଦେମୁ,
ମୁଁ ଯେମିତି ଅନେଇନି, କହିଲେ ଭାବ। ମୁଁ ଯେମିତି ଅନେଇନି, ସେଇଠୁ କହିଲେ ଭାବ।
କ୍ୟାରିୟର ନଷ୍ଟ କରିଦେମୁ। ଆଉ ସିଏ ଯିଏ ଯାଇଥିଲେ ସିଏ ଆମ କଲେଜର କେହି ନୁହେଁ, ସେ ପିଅନ ନୁହେଁ କି କେହି
ତାପରେ କହିଲେ ଆମ ସାର୍ କାଳେ ଅରୁଣ କୁମାର ସାମଲ କାଳେ ଯୋଉ ଗଛପତ୍ର ଡାଳ ଖାଇ ଯାଉଛନ୍ତି, ଲୋଭିଆ, ଏଇଆ କହିଛନ୍ତି। ମୁଁ କହିଲି
ଆଉ ସିଏ ଯିଏ ଯାଇଥିଲେ ସେମାନେ କେହି ନୁହେଁ ଆମ କଲେଜର, ତାଙ୍କୁ ପଠାଯାଇଛି। ସେ ଯୋଉ ପିଅନ ନୁହେଁ କି ସାର୍ ନୁହନ୍ତି, କେହି ନୁହନ୍ତି, ତାଙ୍କୁ ପଠାଯାଇଛି।
ତମକୁ କ'ଣ ଧମକ ଦେଲେ?
ଆମକୁ ଧମକ ଦେଇଛନ୍ତି ଯୋଉ ଫେଲ୍ କରିଦେବୁ, ସବୁ ପିଲାଙ୍କୁ କୁହାଯାଇଛି।
ଯୋଉମାନେ ଅରୁଣ ସାମଲ କୁମାରଙ୍କ ପଛରେ ଯାଉଛନ୍ତି, ତାଙ୍କୁ ଫେଲ କରିବା ପାଇଁ କହୁଛନ୍ତି।
ସମସ୍ତଙ୍କୁ ଫେଲ କରାଯିବ।
ତାଙ୍କ ସାଙ୍ଗେ ଯିଏ ମିଶେ ତାଙ୍କୁ ଫେଲ କରିଦେବୁ।
ହାତ ଟାଣିକି ବିଦା, ଆମକୁ ଧକ୍କା ମାରିକି ସେଦିନ ବିଦା କରିଦେଇଛନ୍ତି 12ଟାରୁ।
ଧକ୍କା ମାରିକି ସମସ୍ତଙ୍କୁ ବିଦା କରିଛନ୍ତି।
12ଟାରୁ।
କିନ୍ତୁ ଆମେ 2ଟାରୁ ଯାଉ।
ଛୁଟି ହୁଏନି।
କିଏ ଧକ୍କା ମାରିକି ବିଦା କଲେ?
ସମସ୍ତେ ପେଲା ଠେଲାରେ, ଆମେ ତାଙ୍କ ନାଁ କହିପାରିବୁନୁ। ସେ ଧକ୍କା ମାରିକି କିନ୍ତୁ ବିଦା କରିଛନ୍ତି।
ତ ଧକ୍କା ମାରିକି ଯୋଉ ସ୍କୁଲର କର୍ତ୍ତୃପକ୍ଷ ଯିଏ, ସ୍କୁଲର ଯୋଉ କଲେଜର ଆପଣଙ୍କର ଯୋଉ ସାର୍ ମାନେ ଧକ୍କା ମାରିକି ବିଦା
ସାର୍, ପିଅନ ମାନେ ସମସ୍ତେ।
ମାନେ ସମସ୍ତେ।
ପିଅନ ମାନେ ଯାଇକି ଘର ପାଖରେ ଆଉ ଘରେ ଘରେ ବୁଲିକି କହୁଛନ୍ତି
ଘର ଘରେ ବୁଲିକି କହୁଛନ୍ତି କଲେଜ ଛୁଟି, କଲେଜ ଯିବନି 15 ଦିନ। କୋଉ କଲେଜ ଛୁଟି ଲେଖାଯାଏ ମୁଁ କୁହନ୍ତୁ।
ସବୁ କଲେଜ
ଆଗକୁ ପରୀକ୍ଷା ହେଲେ କୋଉ କଲେଜ କଲେଜ
କଲେଜ ଛୁଟି ଅଛି ନା ଆଜି କଲେଜ? ତୁମର କଲେଜ, ଏ କଲେଜ ଛୁଟି ଅଛି।
ସବୁ କଲେଜ
ଘରେ କହୁଛନ୍ତି ସେ ବୁଢା କହିଛି କଲେଜ 15 ଦିନ ଛୁଟି। କୋଉ ବୁଢା କହିଛି, କଣ ପାଇଁ କହିଛି ଛୁଟି ଆମକୁ କୁହନ୍ତୁ।
ଆମେ କହିନୁ କୋଉ ବୁଢ଼ା କହିଛନ୍ତି। ସେ କହିଲେ ସେ ରାଧାଜମ ବୁଢ଼ା ଯିଏ କଲେଜ କରିଛି ସେ। ଆମେ କହିନୁ ଗଭର୍ଣ୍ଣମେଣ୍ଟ ହାତକୁ କଲେଜ ଯାଇସାରିଲାଣି ମାନେ ଆମେ କଲେଜ ଯିବୁ। କହିଲେ ଯିଏ କଲେଜ ଯିବ ଅରୁଣ ମାଷ୍ଟରଙ୍କ ପଛରେ ଯିଏ ଯିବ ତାଙ୍କୁ ଆମେ କ୍ୟାରିୟର ନଷ୍ଟ କରିଦେବୁ, ଫେଲ୍ କରିଦେବୁ, ଦୁନିଆ କଥା କହୁଛନ୍ତି।
ତା ନାଁ କହୁନ, କିଏ କହିଛି? ସେ ଏବେ କହିଲେ କଣ ହବ?
କିଏ କହିଲେ ସେ କଥା?
କିଏ କହିଲେ? ତାଙ୍କ ନାଁ କୁହ।
ଏବେ ଯୋଉ ଧମକେଇଲେ ଗଭର୍ଣ୍ଣମେଣ୍ଟ କତି ଲେଖିକି ପଠେଇବେ ବୋଲି।
ଆମ ଘରେ ନା ଏବେ +3 ମ୍ୟାଡ଼ାମ୍, +3 ପ୍ରିନ୍ସିପାଲ ସେ ମ୍ୟାଡ଼ାମ୍ କହିଲେ ଯିଏ ଏଠି ବସିଛ ଆସିକି ତାଙ୍କ କ୍ୟାରିୟର ନଷ୍ଟ ବା ଧମକ ଦେଉଛନ୍ତି ଯେଉଁ ଆମେ ପ୍ରିନ୍ସିପାଲ ନା ଯେଉଁ
ନାଁ ଲେଖି ନେଇକି ଗଭର୍ଣ୍ଣମେଣ୍ଟ ଦେଇଦେବୁ।
ନା ତମ କ୍ୟାରିୟର ନଷ୍ଟ ହେଇଯିବ। ରାଜନୀତି କଣ ପାଇଁ କରୁଛ?
ମୋଟ ଉପରେ 15 ଦିନ ହେଲା ତୁମର କ୍ଲାସ୍ ହଉନି।
15 ଦିନ କ୍ଲାସ୍ ହବନି କହୁଛନ୍ତି। ସେଦିନ ପ୍ରାକ୍ଟିକାଲ ଥିଲା, ପ୍ରାକ୍ଟିକାଲ କିଛି କରିଛନ୍ତି, ପ୍ରାକ୍ଟିକାଲ ସେଦିନ ଥିଲା। ଆମେ ଅଳ୍ପ କରିଛୁ, ସେମାନେ ଆସିକି ଭଙ୍ଗା ଭଙ୍ଗି ଗଲେ, ଭଙ୍ଗା ଭଙ୍ଗି ଗଲେ। ଆମେ ସେଠି
ଅଫିସ ଭଙ୍ଗା ହେଇକି ସାର୍ଙ୍କ ଫଟୋକୁ ବି ଫୋପଡ଼ା ହେଇଛି।
ମାନେ ଭଙ୍ଗା ଭଙ୍ଗି କିଏ କଲେ?
ମିଡିଆ ବାଲା ଆସିଥିଲେ, ଆମେ କି ମିଡିଆ ବାଲା ଆସିଥିଲେ କି ନାହିଁ ଆମେ ଜାଣିନୁ। ପୋଲିସ ଆସିଥିଲେ ଆଉ ସାର୍ ମାନେ।
ଭଙ୍ଗା ଭଙ୍ଗି କିଏ କଲେ?
ସିଆଡି ଲୋକ ଆଇଥିଲେ।
ପୋଲିସ ଭଙ୍ଗା ଭଙ୍ଗି କଲେ? କ'ଣ ଭଙ୍ଗା ଭଙ୍ଗି କଲେ?
ସେ ଗଡରେଜ ଭାଙ୍ଗିଛନ୍ତି, ତିନିଟା ଅଙ୍କ ଗଡରେଜ।
ଅଫିସ ରୁମ୍ ଟା ଭାଙ୍ଗିଥିଲେ।
ଅଫିସ ରୁମ୍ ଭାଙ୍ଗିଛନ୍ତି। ଆମ ସାର୍ଙ୍କୁ ଧମକ ଦେଇଛନ୍ତି।
ଆମ ସାର୍ଙ୍କ ଫଟୋ କାଢି ଫୋପାଡ଼ି ଦେଇଥିଲେ।
କୋଉଠି ପ୍ରିନ୍ସିପାଲ ଚେଞ୍ଜ ହେଲେ ସାର୍ଙ୍କ ଫଟୋ ଫୋପଡ଼ା ଯାଏନି, ତାଙ୍କୁ ସମ୍ମାନ ଦିଆ ହେଇକି କୁହାଯାଏ।
ସେ ତ 20 ବର୍ଷ ପ୍ରିନ୍ସିପାଲ ହେଲେ, ଆମ ସାର୍ କଣ ପାଇଁ 3
3 ବର୍ଷ କିଏ ରିଟାୟାର୍ଡ ହେଇଯାଏ?
ପ୍ରିନ୍ସିପାଲ ଚେଞ୍ଜ ହୁଅନ୍ତି। ଆଉ ତାପରେ ଦୁଇରେ ଯୋଉ ପ୍ରିନ୍ସିପାଲ ତାଙ୍କ ଫଟୋ ଫୋପାଡ଼ିକି ତାଙ୍କୁ କହୁଛନ୍ତି ମାନେ ଅଭାଷା ଫଭାଷା କରିକି ସେ କିଏ ସେ ଆସିବ, କୋଉ ମାଷ୍ଟର ଆସିବ, ଇଏ ସେ ଦୁନିଆ କଥା କହୁଛନ୍ତି। ଆଉ ତମେ
କହୁଛନ୍ତି ଅରୁଣ କୁମାର ସାମଲକୁ ଜେଲ ଦିଏ କଣ ପୋଲିସ କଣ ଜେଲ କରିବେ।
ମାନେ ଏବେ ତମେ କ'ଣ ଚାହୁଁଛ?
ଆମେ
ଯଦି ଅରୁଣ ସାର୍ ପ୍ରିନ୍ସିପାଲ ନ ରହିବେ, ଆମେ ଏବେ ଆମେ ଟିସି ନେମୁ, ଯିବୁ। ଏତିକି ପିଲା ଆସୁଛନ୍ତି, ଆଉ ଯେଉଁ ପିଲାମାନଙ୍କର ଅସୁବିଧା ଅଛି ସେମାନେ ଆସିନାହାନ୍ତି, ଆଉ ଯେଉଁମାନେ ଆସିଛନ୍ତି ଟିକେ ଘରକୁ ଅସୁବିଧା ଅଛି ଯାଇଛନ୍ତି, ସେମାନେ ବି ସବୁ ଅଛନ୍ତି। ବହୁତ ପିଲା ଅଛନ୍ତି।
ଆମର ଦାବି ଯାଇ ପୁରା ନେବା, ଆମେ ତ ଆଠରୁ ବି ବଡ଼ ରାଲି କରିବୁ।
ଯେଉଁମାନେ ଅରୁଣ ମାଷ୍ଟରଙ୍କ ପଛରେ ସାର୍, ଏମିତି ଅରୁଣ ମାଷ୍ଟର ମାନେ ପୁରା
ଭାବୁଛନ୍ତି
ଅସମ୍ମାନିତ କରି ଅସମ୍ମାନିତ କରି କଥା।
ସମ୍ମାନ ବି ନାହିଁ,
ସାର୍, ଯେଉଁ ପିଲାମାନେ ଅଭିଯୋଗ କରୁଥିଲେ ଯେ ତାଙ୍କୁ କିଏ ଧମକ ଦେଲେ, ତାଙ୍କର କ୍ୟାରିୟର ନଷ୍ଟ କରିଦେବ, ସେ କ'ଣ ପାଇଁ, କାହିଁକି?
ପିଲାମାନେ ଧମକ ଦେଉଛନ୍ତି କ'ଣ ତାଙ୍କ ସ୍ୱାର୍ଥରେ ବ୍ୟାଘାତ?
ପିଲାମାନଙ୍କୁ ଧମକ ଦିଆଯାଇଛି।
ପିଲାମାନଙ୍କୁ ଧମକ ଦିଆହେଉଛି ବୋଲି ମୁଁ ବି ଶୁଣୁଛି, ପିଲାମାନଙ୍କ ଠାରୁ ଶୁଣୁଛି ଯେ ପିଲାମାନେ ବର୍ତ୍ତମାନ ଯେଉଁ ଆନ୍ଦୋଳନ କରୁଛନ୍ତି, ଅରୁଣ ସାର୍ ଆମର ଭଲ ପ୍ରିନ୍ସିପାଲ, ଅରୁଣ ସାର୍ ରହିବେ ଆଉ ସେ ମଧୁ ସାର୍ ରହିବେ ନାହିଁ। ତେଣୁ ସେଇ ବାବଦରେ ବୋଧହୁଏ କିଏ କହୁଥିବେ।
ଶେଷରେ ଆପଣଙ୍କର କ'ଣ କହିବାର ଅଛି?
ମୋର କ'ଣ କହିବାର ଅଛି? ମୋର ନ୍ୟାୟ ଦରକାର। ଆଉ ଧର୍ମ ପଛରେ ଯାଉ, ଗୋଟେ ଶିକ୍ଷାନୁଷ୍ଠାନ, ଏଇଟା ଗୋଟେ ବିଦ୍ୟାଳୟ, ବିଦ୍ୟାଳୟର ଶୃଙ୍ଖଳା ରକ୍ଷା ହେଉ। ସରକାରୀ ସ୍ତରରେ ଯାହା ନିୟମ ଅଛି ସେମାନେ ପଦକ୍ଷେପ ନେଇକି ବିଦ୍ୟାଳୟର ଶୃଙ୍ଖଳାକୁ ବଜାୟ ରଖନ୍ତୁ। କୋର୍ଟରେ ଷ୍ଟେ କଲି, ମାନେ ମୋର ତ କିଛି ଭୁଲ ନାହିଁ। ଯଦି ମୋର ଦୋଷ ଅଛି, ଯଦି ମୁଁ କିଛି ଅନୈତିକ କାର୍ଯ୍ୟ କରିଛି କି ପଇସା ପତ୍ର ଫାଇନାନ୍ସିଆଲ ହେରଫେର କରିଛି, ତାହେଲେ କୋର୍ଟ ବିଚାର କରୁ, ରେକର୍ଡ଼ସ୍ ପ୍ରଡ୍ୟୁସ୍ ହଉ। ମୁଁ ଦୋଷୀ ବୋଲି ସାବ୍ୟସ୍ତ ହେଲେ ମୁଁ ଛାଡ଼ିଦେବି। ମୁଁ ତେଣୁ ସିନିୟର ଲିଷ୍ଟ ଦେଲି ନାହିଁ, ମୁଁ ଷ୍ଟେ କରିଦେଲି। ଷ୍ଟେ କୋର୍ଟ ଅର୍ଡ଼ର ବି ମୁଁ ଆପଣଙ୍କୁ ଦେବି। ଷ୍ଟେ କରିସାରିଲା ପରେ ପୁଣି ତାକୁ ଆଭଏଡ଼ କରିକି ପ୍ରେସର ପକେଇକି ସବ୍ କଲେକ୍ଟରକୁ ଧରିକି ଅର୍ଡ଼ର କରି ଆଣିଲେ ମଧୁସୂଦନ ରାଉତ, ଯିଏ ମୋ ଠାରୁ ଜୁନିୟର, ଚାର୍ଜ ନେବା ପାଇଁ ଗୋଟେ ଅର୍ଡ଼ର କରିଛନ୍ତି।
ଚାର୍ଜ ନେବେ, ଜୁନିୟର।
ସେ ମୋ ଠାରୁ ଜୁନିୟର, ଆଉ ଦୀର୍ଘ ଦିନ ଧରି ଆଗରୁ ଥାଇକି କିଛି ବି କଲେଜର ଗୋଟେ ଡେଭଲପମେଣ୍ଟ କାମ କରିନାହାନ୍ତି। ଯାହାକି ସେ ଯାହା ତାଙ୍କର ମାରିପିଟି ଖାଇଥିବେ, କ'ଣ କରିଥିବେ ସେଟା ସେ ଜାଣିଛନ୍ତି। କ୍ୟାସ୍ ବୁକ୍ ନେଲାବେଳେ ମୁଁ ଜିରୋ ବାଲାନ୍ସରେ ନେଇଛି, ମୁଁ କ୍ୟାସ୍ ବୁକ୍ ଜେରକ୍ସ କପି ବି ଦେଇପାରିବି, ଜିରୋ ବାଲାନ୍ସରେ ନେଇଥିଲି। ପୁଣି ସେଇ ଲୋକକୁ ପୁନର୍ବାର ଏଠି ଚାର୍ଜ ଦେବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ଯେଉଁ ଆଡ଼ଭୋକେଟ୍ ସମୀର ଦାସଙ୍କର ଜରିଆରେ ହାଇକୋର୍ଟରେ ମୁଁ କେସ୍ ପେଟିସନ୍ କରିଥିଲି, ସେଥିରେ ସେ ମୋତେ ପରାମର୍ଶ ଦେଲେ ଆପଣ ଚାର୍ଜ ଦେବେ ନାହିଁ, ମୁଁ ରିପିଟିସନ୍ କରୁଛି। ଗୋଟେ ଅର୍ଡ଼ର କରିଥିଲେ, ପୁଣି ରିପିଟିସନ୍ କରୁଛନ୍ତି, ମିସକେସ୍ କରୁଛି, ତୁମେ ଦେବ ନାହିଁ। ମୁଁ ଚାର୍ଜ ଦେଇନାହିଁ। ଯଦି ଚାର୍ଜ ଦେଇନାହିଁ, ମୁଁ ଚିଠିଟା ବି ପାଇନି। ମୋତେ ସବ୍ କଲେକ୍ଟର ଅଫିସରୁ ଫୋନ୍ ଆସିଲା, କହିଲା ସାର୍ ଆପଣ କାହିଁ ଚାର୍ଜ ଦେଉନାହାନ୍ତି? ମାନେ ମୁଁ ତ ଚିଠି ରିସିଭ୍ କରିନାହିଁ। ସେ ମୋ କତିକି ଚିଠି ପଠାଇଲେ। ମୁଁ 16 ତାରିଖ ଦିନ ଚିଠି ରିସିଭ୍ କରିଛି, ମୁଁ 16 ତାରିଖ ଦିନ ରିସିଭ୍ ଲେଟର୍ ବି ରଖିଛି। 16 ତାରିଖରେ ରିସିଭ୍ ଲେଟର୍ ହେଇଛି, 17 ତାରିଖରେ ଭଙ୍ଗା ହେଇଗଲା ତାଲା। ଅର୍ଡ଼ର କରାହେଇକି ସବ୍ କଲେକ୍ଟର କତିରୁ ଅର୍ଡ଼ର କରାହେଇକି ତାଲା ଭଙ୍ଗା ହେଇଯାଇଛି। ଏଇଥିରେ ଦେଖନ୍ତୁ ସାର୍, ମୁଁ ଏଇ 16 ତାରିଖ ଦିନ ଆଉ ଗୋଟେ କଥା ଦେଖନ୍ତୁ, ଏଇ ଚିଠିକି ଦେଖନ୍ତୁ, 9 ତାରିଖ ଦିନ ଡାଇରେକ୍ଟର ଚିଠି କରିଛନ୍ତି, ଡେଟ୍ଟାକୁ ଟିକେ ଦେଖନ୍ତୁ। 9 ତାରିଖ ଡାଇରେକ୍ଟର ଚିଠି କରିଛନ୍ତି ସାର୍।
କୁହନ୍ତୁ।
ମୁଁ ଟିକେ ଦେଖୁଛି, ସେଇଟାକୁ ଦେଖେଇ ଦିଏ ସାର୍। 9 ତାରିଖ ଦିନ ଡାଇରେକ୍ଟର ଚିଠି କଲେ ଭୁବନେଶ୍ୱରରୁ, ଡାଇରେକ୍ଟର ହାୟର ସେକେଣ୍ଡାରୀ ଏଜୁକେସନ୍ ଚିଠି କରିଥିଲେ, ପୁଣି ସେଇ 9 ତାରିଖରେ ସବ୍ କଲେକ୍ଟର ଚିଠି କରିଦେଲେ। ଦେଖନ୍ତୁ ଏ ଚିଠିଟା ସାର୍, ଦେଖନ୍ତୁ ଆହୁରି ଅଛି ସାର୍। ସେଇ ମଧୁ ରାଉତ ସେଇ 9 ତାରିଖରେ ସବ୍ କଲେକ୍ଟର ସେ ଜଏନ୍ କରିଦେଲେ। ଆର ମାନେ କ'ଣ? ଭୁବନେଶ୍ୱରରେ ଚିଠି ବାହାରିଲା, ସବ୍ କଲେକ୍ଟର ଅଫିସ ଚିଠି ବାହାରିଲା, ମଧୁସୂଦନ ରାଉତ ପୁଣି ସବ୍ କଲେକ୍ଟର ପାଖରେ ଯାଇ ଜଏନ୍ କରିଦେଲେ, ତାମାନେ ଗୋଟିଏ ଦିନ 9 ତାରିଖରେ।
ତେବେ ଏହା ଏକ ଷଡ଼ଯନ୍ତ୍ର ବୋଲି ଶ୍ରୀ ଅରୁଣ କୁମାର ସାମଲ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ଛାତ୍ରୀମାନେ ବିରୋଧ କରିବାରୁ ସେମାନଙ୍କୁ କଲେଜର କର୍ମଚାରୀମାନେ ଠେଲାପେଲା କରିବା ସହ ତୁମର କ୍ୟାରିୟର ନଷ୍ଟ କରିଦେବୁ ବୋଲି ଧମକ ଦେଇଛନ୍ତି ବୋଲି ଗଣମାଧ୍ୟମ ଆଗରେ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ ଶ୍ରୀ ଅରୁଣ କୁମାର ସାମଲଙ୍କୁ ପୁନର୍ବାର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦାବିରେ କଲେଜ ଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲା ପକାଇ ଟାୟାର ଜାଳି ନାରାବାଜି କରିବାର ଦେଖିବାକୁ ମିଳିଥିଲା। ଏବେ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ମଧୁସୂଦନ ରାଉତ ପ୍ରତିକ୍ରିୟା ପ୍ରକାଶ କରିଥିଲେ କି ଛାତ୍ରୀମାନଙ୍କୁ ଉସ୍କାଇ ଏପରି ବିଶୃଙ୍ଖଳା ସୃଷ୍ଟି କରାଯାଉଛି। ତେବେ କେବେ ଏ ଘଟଣାର ସମାଧାନ ହୋଇ କଲେଜରେ ଶାନ୍ତ ଫେରିବ ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।